କିଛି ଲୋକ, ପ୍ରଯୋଜନାଗତ ଜ୍ଞାନ ନଥିବା ଲୋକ ପ୍ରଯୋଜକ ହେଇ ରାତାରାତି ଶହ ଶହ ଫିଲ୍ମ ଫ୍ଲପ୍ରେ ଚାଲିଗଲା। ଆଉ ବର୍ତ୍ତମାନ ବି ଯେତେବେଳେ ବାସ୍ତବବାଦୀ ସିନେମା ସବୁ ହେଉଛି, ଏଇ ନୂଆ ବର୍ଷରେ ତ ତିନିଟି ଫିଲ୍ମ ପଡ଼ିଲା। କାରଣ ସେ ତିନିଟା ଫିଲ୍ମ ତ ପ୍ରଥମ ଦିନରେ ଆମେ ନିଜେ ନିଜେ ପ୍ରଯୋଜକ ହିସାବରେ ମାନେ ଟିକେଟଟା ଦେଇକି ଲୋକଙ୍କୁ ଟାଣିକି ଦେଖିଲେ ଫିଲ୍ମ, ଆଉ ତାପରେ ଦେଖିଲା ଫାଙ୍କା। ମାନେ ଏସବୁ କାହିଁ ହେଉଛି? ସେତେବେଳେ ଲୋକ ଦେଖିବାକୁ ସ୍ୱତଃସ୍ଫୂର୍ତ୍ତ ଯାଉଥିଲେ, ଗୋଟେ ଓଡ଼ିଆ ସିନେମାକୁ ଦେଖିବାକୁ ଯାଉଥିଲେ। ବର୍ତ୍ତମାନ ଓଡ଼ିଆ ସିନେମାରେ ଟିକେଟ୍ ଦେଇ ଚାହା କଫି ଫ୍ରି ଦେଲେ ମଧ୍ୟ ଲୋକ ଯାଉନାହାନ୍ତି। ଏ କଳାକାରମାନଙ୍କ ପାଇଁ ଯେଉଁ ବାଡ଼ଉଛନ୍ତି କଳାକାରମାନେ, 34ଟା କ୍ୟାମେରା ଅଛି, ମୁଁ 34ଟା କ୍ୟାମେରା ଆଗରେ ବାଡ଼େଇବି ଗୋଟେ କଳାକାରକୁ? ସିଏ ବାଡ଼େଇବ ଗୋଟେ କଳା ଅନ୍ଧାର ଘରେ ବାଡ଼େଇଥିବ ନା। ଆଉ କଳାକାର 34ଟା, ସିଏ କ'ଣ ଏଡ଼େ ମୂର୍ଖ ମାଲିକ? ସିଏ ଯାହା ବି ବାଡ଼େଇଥିବ, ସେ ଅନ୍ଧାର ଘରେ ବାଡ଼େଇଥିବ, ଆଉ ନିଶ୍ଚିତ ତା ଦେହରେ ଦାଗ ହେଇଛି। ସେ ତ ନାଲି ନେଳି ରଙ୍ଗ ବୋଳିକି ଅଭିନୟ କରୁନି, ସେ ନିଶ୍ଚିତ ଭାବେ ତାକୁ ବାଡ଼େଇଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ସତ୍ୟ ସତ୍ୟ କେମିତି ହେବ? ଶୁଣନ୍ତୁ, ସତ୍ୟ ସତ୍ୟ ହେଉଛି ପୋଲିସର ଭୂମିକା। ପୋଲିସର ଭୂମିକା ଯଦି କିଛି ନୀରବତା ଭିତରେ ରହିବ, ଆଉ ତାହେଲେ ସତ୍ୟ ସତ୍ୟ କେମିତି ଆସିବ? ପୋଲିସ ସେ CCTV କେଉଁଠି ବାଡ଼ଉଛି ଯଦି କହିବ, ସେଠି ଯଦି CCTV ଲାଗିନଥିବ କି CCTV ଦୂରରେ ରହିକି ସେ ବାଡ଼େଇଥିବ, ଏ କଥାଟାକୁ କି କାହିଁକି କାହାକୁ ଗୁରୁତ୍ୱ ଦେବ? କଥା ହେଉଛି, ଯେଉଁମାନେ ବି କଳାକାରମାନେ ବି ଯେଉଁଠି ଚୁକ୍ତି କରୁଛନ୍ତି, ଯେତିକି ବର୍ଷ ପାଇଁ ଚୁକ୍ତି କରୁଛନ୍ତି, ସେଠି ଯାତ୍ରାଟାକ ସାରି ଅନ୍ୟ ଯାତ୍ରା ପାର୍ଟିକୁ ଆସନ୍ତୁ। ଗୋଟେ ମଝିରେ ବ୍ରେକଅପ୍ ନେଇ ଏସବୁ ଜିନିଷ କରିବା ଫଳରେ ଗୋଟେ ତିକ୍ତତା ବଢ଼ୁଛି। ମାଲିକ ଆଉ କଳାକାର ବସି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ, ଆଉ ତାଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏ ପ୍ରକାର ବାକବିତଣ୍ଡା ହେଉଛି, ଏ ପ୍ରକାର ଗଣ୍ଡଗୋଳ ହେଉଛି, ଯାହାଫଳରେ କି ସାଧାରଣ ଯାତ୍ରା ପ୍ରେମୀକୁ ବହୁତ କଷ୍ଟ ଦେଉଛି। ସେଇଭଳିଆ ଓଲିଉଡ଼ରେ ଯେମିତି ହେଉଥିଲା, ମାନେ କିଛି ଲୋକ, ପ୍ରଯୋଜନାଗତ ଜ୍ଞାନ ନଥିବା ଲୋକ ପ୍ରଯୋଜକ ହେଇ ରାତାରାତି ଶହ ଶହ ଫିଲ୍ମ ଫ୍ଲପ୍ରେ ଚାଲିଗଲା। ଆଉ ବର୍ତ୍ତମାନ ବି ଯେତେବେଳେ ବାସ୍ତବବାଦୀ ସିନେମା ସବୁ ହେଉଛି, ଏଇ ନୂଆ ବର୍ଷରେ ତ ତିନିଟି ଫିଲ୍ମ ପଡ଼ିଲା। କାରଣ ସେ ତିନିଟା ଫିଲ୍ମ ତ ପ୍ରଥମ ଦିନରେ ଆମେ ନିଜେ ନିଜେ ପ୍ରଯୋଜକ ହିସାବରେ ମାନେ ଟିକେଟଟା ଦେଇକି ଲୋକଙ୍କୁ ଟାଣିକି ଦେଖିଲେ ଫିଲ୍ମ, ଆଉ ତାପରେ ଦେଖିଲା ଫାଙ୍କା। ମାନେ ଏସବୁ କାହିଁ ହେଉଛି? ସେତେବେଳେ ଲୋକ ଦେଖିବାକୁ ସ୍ୱତଃସ୍ଫୂର୍ତ୍ତ ଯାଉଥିଲେ, ଗୋଟେ ଓଡ଼ିଆ ସିନେମାକୁ ଦେଖିବାକୁ ଯାଉଥିଲେ। ବର୍ତ୍ତମାନ ଓଡ଼ିଆ ସିନେମାରେ ଟିକେଟ୍ ଦେଇ ଚାହା କଫି ଫ୍ରି ଦେଲେ ମଧ୍ୟ ଲୋକ ଯାଉନାହାନ୍ତି। ତାର କାରଣ ହେଲା, ଭଲ ସିନେମା ପଡ଼ିଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଖରାପ ଚିନ୍ତା ରହିଛି, ଓଡ଼ିଆ ସିନେମା ଠିକ୍ସେ ହେଉନି।